ଅବତରଣ କରିଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ଆଗମନକୁ ନେଇ ସବୁଆଡ଼େ ଉତ୍ସବ ମୁଖର ପରିବେଶ, ସବୁଆଡ଼େ ଭକ୍ତିମୟ ପରିବେଶ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ନୟାପଲ୍ଲୀ ପୂଜା କମିଟିରେ। ଚାଲନ୍ତୁ ଦେଖିବା ଏଠାରେ କିଭଳି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ଚଳିତ ବର୍ଷର ଥିମ୍ କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ନୟାପଲ୍ଲୀ ପୂଜା କମିଟିରେ ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ବୃଦ୍ଧାଶ୍ରମର ଯାହା ଥିମ୍ ରହିଛି, ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟ ହେଇଛି। ଏପଟେ ବିଭିନ୍ନ ଭେରାଇଟି ରଙ୍ଗର ସାର୍ଟ ସହିତ ଏବଂ କେତେ ପ୍ରକାରର ଦେଖିପାରୁଥିବେ ଛୋଟ ଛୋଟ ଘର ଆକୃତିର ସବୁ ତିଆରି ହେଇଛି। କାହିଁକିନା ଆଜିକା ସମାଜରେ ଯେଉଁଭଳି ଭାବରେ ନିଜର ପରିବାର ବା ନିଜର ପିତାମାତାଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ସେଇ ସବୁକୁ ଦୃଷ୍ଟିରେ ରଖି ଗୋଟେ ସୁନ୍ଦର ନିଆରା ପ୍ରୟାସ କରିଛନ୍ତି ନୟାପଲ୍ଲୀ ପୂଜା କମିଟି, ଯେଉଁଟାକି ବେଶୀ ଆକର୍ଷଣ ସାଜୁଛି ଚଳିତ ବର୍ଷ ଦୁର୍ଗା ପୂଜାରେ।
ସମସ୍ତାନି ହୁତାନି ତେ ସ୍ତ୍ରୀରତ୍ନମେଷା କଲ୍ୟାଣୀ ତ୍ୱୟା କସ୍ମାନ୍ ଗୃହ୍ୟତେ।
ଦୁର୍ଗା ଦେବୀ।
ଋଷିବାଚ।
ଏବେ 2 ବର୍ଷ ପରେ ଆମକୁ ଏମିତି ମାହୋଲରେ ପୂଜା କରିବାକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ସହିତ ଏଥରକ ପୂଜା କରିବା, ବୁଲିବା, ଆଉ ଯେମିତି ସେତେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଉଛି ସବୁ ସେଇଥିରେ ଦେଖିବା। ତ ସମସ୍ତଙ୍କୁ ଗୋଟେ କାଇଣ୍ଡ ଅଫ୍ ମାନେ ଗୋଟେ କ୍ୱାରେଣ୍ଟାଇନ୍ରେ ରହିକିରି, ହୋମ୍ ଆଇସୋଲେସନ୍ରେ ରହିକିରି କେହି ଏନ୍ଜୟ କରିପାରୁନଥିଲେ। ତ 2 ବର୍ଷ ପରେ ଏବେ ଏନ୍ଜୟ କରିବାକୁ ଗୋଟେ ଇଏ ମୌକା ମିଳିଛି।
ଏଠି ଗୋଟେ ନିଆରା ଢଙ୍ଗରେ ମାନେ ଏଥର ଥିମ୍ ରହିଛି ବୃଦ୍ଧାଶ୍ରମର। ତ ଏଇ ଯେଉଁ ନିଆରା ଢଙ୍ଗକୁ ଆପଣ କ'ଣ କହିବେ? କାହିଁକିନା ଅନେକ ଜାଗାରେ ସୁଉଚ୍ଚ ତୋରଣ ଅନେକ ଥିମ୍ ରହୁଛି, ଏଠି କିନ୍ତୁ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
ନିଜେ ନିଜ ଘରେ ଏଇ ଜିନିଷଟା ଆରମ୍ଭ କରିକିରି ନିଜେ ଶିଖିପାରିବ କି କେମିତି ବଡ଼ମାନଙ୍କର ଧ୍ୟାନ ରଖାହେବ, କ'ଣ କରାହେବ। ତ ଭଲ ଥିମ୍ରେ କରିଛନ୍ତି।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। କ'ଣ ସବୁ ରୀତିନୀତି ରହିଛି ମା ଦୁର୍ଗାଙ୍କର ନୟାପଲ୍ଲୀ ମଣ୍ଡପ?
ଜୟ ଜଗନ୍ନାଥ। ମା ଭଗବତୀଙ୍କ 2 ବର୍ଷ ପରେ ଏ ବର୍ଷ ବହୁତ ସୁଚାରୁ ରୂପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛନ୍ତି। ଆଜି ସପ୍ତମୀ ବିହିତ ପୂଜା। ସକାଳୁ ଆମେ ପ୍ରଥମେ ମଣ୍ଡପରେ ଅଷ୍ଟମୀ ପୂଜା କରାଯାଇଛନ୍ତି। ଅଷ୍ଟମୀ ପୂଜା ସାରି ଚାଲିଥିଲା। ଆମେ ସକାଳୁ ଆମ ନବପତ୍ରିକା ନେଇ ନଦୀରେ ସ୍ନାନ କରି, ଜଳଯାତ୍ରା କରି ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ମଣ୍ଡପ ପୂଜା, ସାଲା ପୂଜା ଇତ୍ୟାଦି କାମ କରି ମାଙ୍କ ଷୋଡ଼ଶ ଉପଚାର ପୂଜା କରି ବର୍ତ୍ତମାନ ଚଣ୍ଡୀର ଆହୁତି କାର୍ଯ୍ୟ ଚାଲିଛି। ମା ଏ ବର୍ଷ ବହୁତ ଖୁସି ଜଣାପଡ଼ୁଛନ୍ତି। 2 ବର୍ଷ ହେଲା ମାଙ୍କର ଛୋଟ ମୂର୍ତ୍ତିରେ ଆମେ ପୂଜା କରୁଥିଲୁ। ଭଲ ଭକ୍ତମାନଙ୍କ ମନ ବହୁତ ଦୁଃଖ ହେଉଥିଲା, ବାହାରୁ ଦର୍ଶନ କରୁଥିଲେ ଏବଂ ପୂଜା ଦେଖିପାରୁନଥିଲେ। ଏ ବର୍ଷ ଖୋଲାରେ ସବୁ ଦେଖାଯାଉଛନ୍ତି। ସମସ୍ତ ଲୋକମାନେ ଆନନ୍ଦରେ ଦର୍ଶନ କରିକିରି ଖୁସିରେ ଯାଉଛନ୍ତି।
2 ବର୍ଷ ପୂର୍ବେ ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଗୋଟେ ଟାଇମ୍ ୱାନ୍ ଘିଅ ଦେଇପାରିନଥିଲି, ତାପରେ ତାପର ଟାଇମ୍ରେ ଆସିଥିଲି, ପୁଣି ଘିଅ ଦେଇଥିଲି। ଯେଉଁଟା ଯାଚେଙ୍ଗା ରଖିଥିଲି, ମୋର ସେଇଟା ମନସ୍କାମନା ପୂର୍ଣ୍ଣ ହେଇଥିଲା।
ରହିଛି। ଏଇଟା ଗୋଟେ ବୃଦ୍ଧାଶ୍ରମର ଗୋଟେ ଷ୍ଟୋରି କରାଯାଇଛି। ସେ ଷ୍ଟୋରିଟାରେ ଯେମିତି ପିଲାମାନେ ସବୁ ପାଠ ପଢ଼ିକି ସଭ୍ୟତା ଇଏ ହେଇକି ସବୁ ପଳାଉଛନ୍ତି, ବାହାରକୁ ପଳାଉଛନ୍ତି, ମା ବାପାଙ୍କୁ ସବୁ ଅଣଦେଖା କରିକି ଯେମିତି ସେମାନଙ୍କୁ ମାନେ ଇଏ ଯାଇ ମାନେ ବୃଦ୍ଧ ଆଶ୍ରମ ଯିବାକୁ ପଡ଼ୁଛି, ସେଇ ଇଏର ଏ ଷ୍ଟୋରିଟା ଆମର କରାଯାଇଛି।
ଯେହେତୁ କରୋନା କଟକଣା ପାଇଁ ପୂଜା 2 ବର୍ଷ ହେଲାଣି ଫିକା ପଡ଼ିଥିଲା, କିନ୍ତୁ ଚଳିତ ଥର ସରଗରମ ହୋଇଉଠିଛି ପୂଜା। ଲୋକଙ୍କର ମଧ୍ୟ ଗହଳି ଦେଖିବା ପାଇଁ ରହିଛି। ଆମେ ବର୍ତ୍ତମାନ ରହିଛୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଧରିତ୍ରୀ ଲାଇଭ୍କୁ। କେତେ ଖୁସି ଲାଗୁଛି ଆଜି 2 ବର୍ଷ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି। 2 ବର୍ଷ ପରେ ଘରେ ପୂଜା କରି ଦର୍ଶନ କରିବା ଅପେକ୍ଷା ମଣ୍ଡପକୁ ଆସି ଦୁର୍ଗାଙ୍କ ଦର୍ଶନ କରିବା ହେଉଛି ସୌଭାଗ୍ୟର ବିଷୟ। ସେଇଟା ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମାଆଙ୍କୁ ତ ବର୍ଷକରେ ଥରେ ଆମେ ଦେଖୁ। ଏଇ ବର୍ଷଟା 2 ବର୍ଷ ଯେଉଁ ବନ୍ଦ ହେଇଯାଇଥିଲା, ଏ ବର୍ଷ ଆସିକିରି ଦେଖୁ।
ସୁରାଟ ଆମର ପ୍ରାୟ ଆମେ ଆଗରୁ 30-40 ଜଣ ଆମର ରଖୁଥିଲୁ ଆମର ସ୍ୱେଚ୍ଛାସେବୀ, ଏଥର ପ୍ରାୟ 100 ଜଣଙ୍କୁ ଆମେ ବୃଦ୍ଧି କରିଛୁ। ତା ସହିତ ସିସି କ୍ୟାମେରା ମଧ୍ୟ ଆମେ ବୃଦ୍ଧି କରିଛୁ, କାରଣ ଆମେ 4ଟି 6ଟି ଲଗାଉଥିଲୁ, ଏଥର 10ଟି ଆମେ ସିସି କ୍ୟାମେରା ଲଗେଇଛୁ ଏବଂ ପୋଲିସ ବାହିନୀ ମଧ୍ୟ ଆମ ସହିତ ପୁରା ସମ୍ପୂର୍ଣ୍ଣ ଆମ ସହିତ ସହଯୋଗ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଆମେ ଦର୍ଶନ ଯେତେବେଳେ ଏ ବିଗତ ଦିନରେ ମଧ୍ୟ ଯେକୌଣସି ଭକ୍ତ ଆସି ଏଠି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଲାଭ କରି ମାଆଙ୍କ ଆଶୀର୍ବାଦ ଲାଭ କରି ଏଠୁ ଫେରିଛନ୍ତି।
ଭଗବାନ 108 ପଦ୍ମର ବ୍ୟବସ୍ଥା ରଖିଥିଲେ ଭଗବାନ ରାମଚନ୍ଦ୍ର ଏବଂ ଗୋଟିଏ ପଦ୍ମ ସେଥିରେ ମା ଲୀଳା କରି ଗୋଟିଏ କମ୍ କରିଦେଇଥିଲେ। ଭଗବାନ କହିଲେ, ମୋତେ ତ ସମସ୍ତେ ରାଜୀବ ଲୋଚନ କୁହନ୍ତି, ପଦ୍ମ ଲୋଚନ କୁହନ୍ତି, ତେଣୁ ପଦ୍ମ ନିଜ ଆଖିକୁ ଯେତେବେଳେ ସେଥିରୁ ଅଲଗା କରି ଭଗବତୀଙ୍କର ଚରଣ କମଳରେ ଅର୍ପଣ କରିବା ପାଇଁ ଚେଷ୍ଟା କଲେ, ମା ଆବିର୍ଭୂତ ହୋଇ ଦଶମୀରେ ଆଶୀର୍ବାଦ ଦେଇଥିଲେ। କାରଣ ରାବଣ ଉପରେ ମାଙ୍କର ବଡ଼ ଅନୁକମ୍ପା ଥିଲା, ତେଣୁ ସେ ଅନୁକମ୍ପାକୁ ଭଗବାନ ରାମ ଗ୍ରହଣ କରିବା ପାଇଁ ମାଙ୍କର ଉପାସନା କରିଥିଲେ। ତେଣୁ ଅପରାଜିତା, ଯେଉଁ ଦେବୀଙ୍କୁ ଅପରାଜିତା ରୂପରେ ପୂଜା କଲେ, ମାଙ୍କର ଗୋଟେ ନାମ ବି ଅଛି ଅପରାଜିତା। ତ ଅପରାଜିତା ନାମରେ ମାଙ୍କୁ ପୂଜା କଲେ ଭକ୍ତ ଜୀବନରେ ସବୁବେଳେ ଅପରାଜିତ ହିଁ ରୁହେ, ପରାଜିତ କେବେ ହୁଏନି। ଏଥିପାଇଁ ଅପରାଜିତା ରୂପରେ ମାଙ୍କର ପୂଜା କରାଯାଇଥାଏ।
ତ ଆପଣମାନଙ୍କୁ ଦୁର୍ଗା ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।